ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପର୍ଯ୍ୟଟନସ୍ଥଳୀ ତଥା ପୁଣ୍ୟକ୍ଷେତ୍ର ହରିଶଙ୍କରର ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ଘେଁସ ଜମିଦାର ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ମାଧୋ ସିଂଙ୍କ 165ତମ ବୀରତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ନାନ୍ଦୁପଲା ଗ୍ରାମଠାରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସଭାସ୍ଥଳରେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ବିଞ୍ଝାଲ ସମାଜ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବ୍ରଜମୋହନ ବିଷୋୟୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇ, ବିଞ୍ଝାଲ ସମାଜ ଲାଟ ସଭାପତି ହୃଷିକେଶ ବରିହା, ଉପଲାଟ ସଭାପତି ଶଙ୍କର ପ୍ରସାଦ ମାଝୀ ଓ ଖପ୍ରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହା ପ୍ରମୁଖ ଯୋଗଦେଇ ଶହୀଦ ମାଧୋ ସିଂଙ୍କ ସଂଗ୍ରାମ ଓ ମାତୃଭୂମିର ସୁରକ୍ଷା ପାଇଁ ନିଜ ଚାରି ପୁଅ ଏବଂ ଜ୍ୱାଇଁର ବଳିଦାନ ଉପରେ ଆଲୋକପାତ କରିଥିଲେ। ଆଉ ଶହୀଦ ପରିବାରର ବଳିଦାନ ଓ ସଂଗ୍ରାମକୁ ମନେ ପକାଇ ସମସ୍ତ ଆଦିବାସୀମାନେ ସଂଗଠିତ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଆଜି ହେଲା ଭାରତ ମାତାର ବୀର ସନ୍ତାନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିବୀର ଶହୀଦ ମାଧୋ ସିଂ ବରିହାଙ୍କର 165ତମ ଶହୀଦ ଦିବସ, ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରତା ଦିବସ ହିସାବରେ ସରକାରୀ ଭାବରେ ବି ପାଳନ କରୁଛନ୍। ଆଜି ଘେଁସରେ ପାଳନ ହେଉଛି, କାରଣ ଘେଁସ ଜମିଦାର ମାଧୋ ସିଂ ସେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଥିଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଇଂରେଜମାନଙ୍କର ବେଠି ବେଗାରୀ, ଟ୍ୟାକ୍ସ, ଖଜଣା କେ ବିରୋଧ କରୁଥିଲେ ଏବଂ ଇଂରେଜମାନଙ୍କର ସହିତ ଯୁଦ୍ଧ କରୁଥିଲେ, ଗରିଲା ଯୁଦ୍ଧ କରୁଥିଲେ। 120ଟା ଇଂରେଜ ସୋଲଜରକେ ସେ ହତ୍ୟା କରିଥିଲେ, ଇଭେନ୍ ଦୁଇଟା କ୍ୟାପ୍ଟେନ୍କେ ହତ୍ୟା କରିଥିଲେ, ମୁଣ୍ଡଗଣ୍ଡି ଅଲଗା କରିଥିଲେ ବୀର ମାଧୋ ସିଂ। ତାଙ୍କର ପୁଅ ହଟେ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ ବି ଇଂରେଜମାନଙ୍କର ବିରୁଦ୍ଧରେ ପୁରା ତାଙ୍କର ପରିବାରର 5 ଜଣ ଶହୀଦ ହେଇଥିଲେ। ହଟେ ସିଂଙ୍କୁ କଲାପେନ୍ ପଠା ହେଇଥିଲା, ଐରି ସିଂଙ୍କୁ ସାଇଦୁଲିରେ ମରା ହେଇଥିଲା ଏବଂ ଆମର ମାଧୋ ସିଂ ତାଙ୍କୁ ସମ୍ବଲପୁରର ଜେଲ୍ ଛକରେ ସର୍ବସମ୍ମୁଖରେ ଫାଶୀ ଦିଆଯାଇଥିଲା 31 ଡିସେମ୍ବର 1858 ମସିହାରେ। ତ ସେ ଦିବସ ଯିଏକି ବଳିଦାନ ଦେଇଥିଲେ ଗୋଟେ ପରିବାର ଘେଁସ ଜମିଦାରର, ଆମର ବିଞ୍ଝାଲ ଜମିଦାରର 5 ଜଣ, ତାଙ୍କର ସେଇ ସ୍ମୃତିରେ, ତାଙ୍କର ସେଇ ବୀରତା ଦିବସରେ, ମହାନ ଶହୀଦ ଦିବସରେ ଆଜି ଆମର ବଲାଙ୍ଗୀର ଜିଲ୍ଲା ସାରା ସବୁ ଆଦିବାସୀ ମାନେ ଏକଜୁଟ ହେଇକରି ଆମେ ସେଇ ଆଦିବାସୀମାନଙ୍କର ବୀରଗାଥା, ଗର୍ବ ଏବଂ ଗୌରବ କେ ମନେ ପକାବାର୍ ଲାଗି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ହରିଶଙ୍କରରେ ଜିଲ୍ଲାସ୍ତରୀୟ ବୀରତା ଦିବସ ପାଳନ କରୁଛୁ। ଇତାର ସାଙ୍ଗେ ଭାରତ ସରକାର ବି ଆମର ଆଦିବାସୀମାନେ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଥିଲାଗି ଆଦିବାସୀମାନଙ୍କର ବୀରଗାଥା, ଗର୍ବ ଗୌରବକେ ମନେ ପକାଇବାର୍ ଲାଗି ଆଦିବାସୀ ଗୌରବ ଦିବସ ପାଳନ କରବାର୍ ଲାଗି ବି ଭାରତ ସରକାର ସଂକଳ୍ପ କରିଛନ୍। ତ ଆଜି ଓଡ଼ିଶା ସରକାର ବି ଶହୀଦ ଦିବସ ବା ବୀରତା ଦିବସ ପାଳନ କରୁଛନ୍ ସରକାରୀ ଭାବରେ ବି ଏବଂ ଆଦିବାସୀ ବୀର ଯୋଦ୍ଧାମାନଙ୍କୁ ମାନ୍ୟତା ଦେଇଛନ୍, ସରକାରୀ ସ୍ୱୀକୃତି ଦେଇଛନ୍। ସେଥିଲାଗି ଉଭୟ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରକୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।